ଏ ଘରର ଶାନ୍ତି ଆଉ ସୁଖ ପାଇଁ ଦିନ ରାତି ଏକାକାର କରିଦେଇଛନ୍ତି ଏଇ ପରୀ। ଆଉ ସେଇ ପରୀକୁ ଆପଣ
ହେଲା ଚାରୁ, ତମେ ଯାହା କିଛି କହିଗଲ ମୁଁ ଚୁପ୍ ହେଇ ସବୁ କିଛି ଶୁଣିଲି। ହେଲେ ମାଙ୍କ କହିବାଟା ବି କିଛି ଭୁଲ କଥା ନୁହଁ। ଆମକୁ ବି ଜଗି ରଖି ଚଳିବାକୁ ପଡ଼ିବ, କାହିଁକି ନା ଆମେ ଏକଥା ଭୁଲିଯିବା କଥା ନୁହଁ ଯେ ଆମେ ଏ ସମାଜର ଲୋକ ବୋଲି। ତେଣୁ ଯେହେତୁ ଆମେ ଏ ସମାଜର ଲୋକ, ଆମକୁ ଏ ସମାଜର ସବୁ ନୀତି ନିୟମକୁ ମାନି ଚଳିବାକୁ ପଡ଼ିବ। ମା, ମୋତେ ଆପଣ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ ଆଉ କେବେ ବି ହବନି। ଆଉ ଆପଣ ଚାରୁଙ୍କ କଥାକୁ ବି ଧରନ୍ତୁନି। ଆପଣ ତ ଜାଣିଛନ୍ତି ନା ମା, ତାଙ୍କର ପିଲାଳି ଆମେ ଏ ପର୍ଯ୍ୟନ୍ତ ଯାଇନି।
ୟା ପରେ ଏ ଘରେ ଯଦି କେହି ବି କୌଣସି ପ୍ରକାର ନଖରାମି କରେ ନା, ମୁଁ ତାକୁ ଏଇ ବାଡ଼ିରେ ଆଖି ମୁଜିକି ସେକି ଦେଇଯିବି।
ଆରେ ବାବା, ଦିନେ ହେଲେ ତ ଆଟଲିଷ୍ଟ ସିଧା ସିଧା କାମ କର।
ସରି, ଇଏ ଯଦି ସିଧା ସିଧା କାମ କରିବେ ଭୂମିକମ୍ପ ହେଇଯିବ, ନହେଲେ ସୁନାମି ମାଡ଼ି ଆସିବ।
ଏଇ ଅଛି, ମୁଁ ତମକୁ ଛାଡ଼ିବିନି।
ଏଡ଼େ ଅପମାନ, ଏତେ ବଡ଼ ଧୋକା, ସମସ୍ତଙ୍କ ଆଗରେ ଚାରୁ ମତେ ଅପମାନ ଦେଲା। ଚାରୁ ଆଉ ପରୀ, ତମ ଦି ଜଣକୁ ମୁଁ କ'ଣ କରୁଛି ଦେଖିବ। ମତେ ଅପମାନ ଦେଇଛ ପରା, ମୁଁ ତମକୁ କେମିତି ଲୋକ ହସା କରୁଛି। ଛାଡ଼ିବିନି, ଜମା ଛାଡ଼ିବିନି।
ମାଉସୀ, ଚାରୁକୁ ବିଶ୍ୱାସ କରିବାଟା ହିଁ ଆପଣଙ୍କର ପ୍ରଥମ ଭୁଲ। ଆପଣ କ'ଣ ଜାଣିନାହାନ୍ତି ଚାରୁ କିଭଳିଆ ଝିଅ? ତାକୁ ଏକାବେଳେ ବିଶ୍ୱାସ କରିଗଲେ। ସେଇଥିପାଇଁ ତ ଆପଣ ଦି ଜଣ କଥା ହେଲା ବେଳେ ମୁଁ ଚୁପ୍ କିନି ସେଠୁ ଖସିଗଲି, କାହିଁକି ନା ମୁଁ ଠିକ୍ ଜାଣିଛି ଚାରୁ କୁକୁର ଲାଞ୍ଜ ଭଳିଆ ସବୁବେଳେ ବଙ୍କା। ସିଏ ତାଙ୍କ ଜୀବନରେ କେବେ ବି ସିଧା ରାସ୍ତା ଆପଣେଇ ପାରିବେନି।
ସେ ଯାହା ବି ହଉ, ମୁଁ ଯଦି ତା ଲାଙ୍ଗୁଡ଼କୁ ସିଧା ନ କରିଛି ତାହେଲେ ତୁ ମୋ ନାଁ ବଦଳେଇ ଦବୁ।
ନାଇଁ ମାଉସୀ, ଆପଣ ଏବେ କିଛି ଦିନ ପାଇଁ ଚୁପ୍ ହେଇକି ଘରେ ବସି ରୁହନ୍ତୁ।
ହଁ ରେ ମା, ତୁ ଠିକ୍ କହିଛୁ। ମୋର ଟିକେ ଚୁପଚାପ ରହିବା ଭଲ ହବ। ମୁଁ ବେଳେବେଳେ ଗରମ ହେଇଯାଉଛି ତ।
ସେଇ କଥା, ଆପଣ ମୁଣ୍ଡ ଥଣ୍ଡା କରି ଏବେ ଟିକେ ଶାନ୍ତିରେ ଘରେ ବସନ୍ତୁ।
କ'ଣ ହେଲା? ମୁଣ୍ଡ ଥଣ୍ଡା କରି ଚୁପ୍ ହେଇ ବସିବି? ଜମା ନୁହଁ। ମତେ ଯଦି ଏ ଘରୁ ବାହାରି ଯିବାକୁ ପଡ଼େ ଚାଲିଯିବି ସିନା, ହେଲେ ଏମାନଙ୍କୁ ବଦନାମ କରିଯିବି।
ଚାରୁ ଯାହା ସବୁ କହୁଥିଲା ସେସବୁ ଅକ୍ଷରେ ଅକ୍ଷରେ ସତ। ପରୀ ଆଉ ବାଦଲ ବିଷୟରେ ମୁଁ ଏତେ ଖରାପ କଥା ଚିନ୍ତା କେମିତି କରିପାରିଲି?
ମୋର ଆଦୌ ସେମିତି କରିବାର ନଥିଲା। ହେ ଭଗବାନ, ମୁଁ କାହିଁକି ଯେ ଏମିତି କଲି, ସେଥିପାଇଁ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ବାଦଲ, ପରି, ତମେ ଦି ଜଣ ମୋତେ କ୍ଷମା କରିଦିଅ ରେ, କ୍ଷମା କରିଦିଅ।
ମାମା, ଏମିତି କ'ଣ କହୁଛ? ତମେ ଏମିତି କହିକି ଆମମାନଙ୍କୁ ଛୋଟ କରିଦେଉଛ।
ମା, ଆପଣ ଏମିତି କ'ଣ କହୁଛନ୍ତି? ଏମିତି କହିଲେ ଆମ ସମସ୍ତଙ୍କୁ ପାପ ଲାଗିବ।
ମା, ମୁଁ ଏମିତି ଡ୍ରାମା କଲି ବୋଲି ଆପଣ ଏ ବାଡ଼ିରେ ମୋତେ କଷିକି ଦି ପାହାର ଦିଅନ୍ତୁ।
ଭଗବାନ କରନ୍ତୁ ତମେ ସମସ୍ତେ ଏମିତି ଖୁସିରେ ଥାଅ ଆଉ ଭଲରେ ଥାଅ।
ମା, ଆମେ ଆପଣଙ୍କୁ କଥା ଦଉଛୁ, ଆମେ ସବୁଦିନ ଏମିତି ସାଙ୍ଗ ହେଇକି ରହିବୁ।
ଆପଣ ଦେଖିବେ ମା, ଆମ ତିନି ଜଣଙ୍କ ଯୋଡ଼ି କେବେ ବି ଭାଙ୍ଗିବନି।
ମାମା, ଖାଲି ଏତିକି ନୁହେଁ, ଆମେ ତିନି ଜଣ ଆପଣଙ୍କୁ କଥା ଦେଉଛୁ, ଆମେ ଘରକୁ କେବେ ବି ଭାଙ୍ଗିବାକୁ ଦେବୁନି।
ତମମାନଙ୍କର କଥା ଶୁଣି ମୋତେ ଭାରି ଖୁସି ଲାଗୁଛି ରେ। ଆଜି ଯଦି ମୋ ଆକାଶଟା ଥାନ୍ତା, ତାହେଲେ ସେ ବି ବହୁତ ଖୁସି ହେଇଥାନ୍ତା।
ଭଲ ହେଇଛି ଆଜି ଏଠି ଆକାଶ ନାହାନ୍ତି, ନହେଲେ ମାଉସୀ ଏତେବେଳକୁ ବେଡ଼ିଂ ବସ୍ତା ବାନ୍ଧି ଏ ଘରୁ ବାହାରି ସାରନ୍ତେଣି। ଆଲୋ ଆଲୋ ଆଲୋ, ଏ ଉଦଣ୍ଡି ଚାରୁ ମତେ ଆଜି ଏମିତି ହିନସ୍ତା କଲା।
ସତରେ ଚାରୁ, ଆଜି ମୁଁ ବହୁତ ଖୁସି, କାହିଁକିନା ତମେ ୟା ଭିତରେ ବହୁତ ବଦଳି ଯାଇଛ। ତମେ ସିଚୁଏସନକୁ ଯେଉଁଭଳିଆ ହ୍ୟାଣ୍ଡେଲ୍ କଲ ନା, ସତରେ ମୋର ଗୋଟେ ବହୁତ ବଡ଼ ଟେନସନ୍ ହାଲକା ହେଇଗଲା।
ହ୍ୟାଲୋ ଆକାଶ।
ହ୍ୟାଲୋ ପରି, କ'ଣ କରୁଛ?
କ'ଣ ଆଉ କରିବି ଆକାଶ, ତମ କଥା ବହୁତ ମନେ ପଡ଼ୁଛି।
ଏଇ, ମୁଁ ବି ତମକୁ ବହୁତ ମିସ୍ କରୁଛି।
ଆକାଶ, କେଜାଣି କାହିଁକି ମୋତେ ବହୁତ ଡର ଲାଗୁଛି, କାଳେ ଆମ ଭଲ ପାଇବା ଉପରେ କାହାର ନଜର ଲାଗିଯିବ।
ହେଇ, ମୁଁ ଅଛି ନା, ଆମକୁ କେହି ବି କେବେ ଅଲଗା କରିପାରିବେନି ପରି। ଆଉ ଏଇ ଜନ୍ମରେ କ'ଣ, 7 ଜନ୍ମ ପାଇଁ ଆକାଶ କେବଳ ତମର ପରି, କେବଳ ତମର।
ପାରିବେନି କେହି
ଅଲଗା କରି।
ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ମୁଁ ଆଖି ତୁ ନିଦ, ମୁଁ ନିଦ ତୁ ସ୍ୱପ୍ନ, ମୁଁ ସ୍ୱପ୍ନ ତୁ ଅପ୍ସରୀ। ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଆଶାରୁ ଅଧିକା ଏତେ ଖୁସି ପାଇ ଡର ଲାଗେ କାଳେ କିଏ ନବ ଛଡ଼େଇ। ତୋ ଉପରେ ମୋର ଭରସା ଅଛି, ମୋ ଭାଗ୍ୟ ଉପରେ ମୋର ଭରସା ନାହିଁ।
ଦୁଇ ପକ୍ଷୀ ଗୋଟେ ବସା, ଦୁଇ ଆଖି ଗୋଟେ ଭାଷା। ଦୁଇ ପକ୍ଷୀ ଗୋଟେ ବସା, ଦୁଇ ଆଖି ଗୋଟେ ଭାଷା। ମୁଁ ଓଠ ତୁ ଗୀତ, ମୁଁ ଗୀତ ତୁ ରାଗ, ମୁଁ ରାଗ ତୁ ରାଗିଣୀ। ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି। ହୃଦୟର ଘର କାଚରେ ତିଆରି, ଚାରିପାଖେ ତାର ମହମ ପାଚେରୀ। ସେ ମହମ ଜାଳି ସେ କାଚକୁ ଭେଦି ଛାତିରେ ରହିଛୁ ତୁ ଘର କରି।
ଯାହା ହବ ହେଇଯାଉ, ଡରିବାର ନାହିଁ ଆଉ। ହଁ, ଯାହା ହବ ହେଇଯାଉ, ଡରିବାର ନାହିଁ ଆଉ। ମୋ ଜହ୍ନ ତୁ ଜ୍ୟୋତ୍ସ୍ନା, ମୋ ଫୁଲ ତୁ ବାସ୍ନା, ମୋ ପୂଜା ତୁ ପୂଜାରୀ। ପାରିବେନି
ଅଲଗା କରି ପାରିବେନି କେହି ଅଲଗା କରି।
ଏଇ ବାଦଲ ଆଉ ପରି ସେମାନେ ଆସିବେ ନା ନାହିଁ? ମୁଁ ତ ସେମାନଙ୍କୁ ଡାକିକି ଆସିଛି। ଆସ, ଭିତରକୁ ଆସ। ଯାହା ହଉ, ମୁଁ ଡକେଇଲି ଆଉ ତମେମାନେ ଆସିଗଲ। ବୁଝିଲୁ ନା ବାପା, ମୁଁ ହେଲି ପୁରୁଣା କାଳିଆ ମଣିଷ ଆଉ ତମେ ସବୁ ଟୋକା ଟୋକାଳିଆ ପିଲା। ମୋ ଦିହକରେ ଏମିତି ଦେଖିନଥିଲି ବୋଲି ମତେ କେମିତି ଭାରି ଅବାଗିଆ ଲାଗିଲା। ହେଲେ ବାପ, ଆଗକୁ ଆଉ ସେମିତି ହବନି, ସେଥିପାଇଁ ତମେ ଦି ଜଣ ମତେ କ୍ଷମା କରିଦିଅ।
ଆଉ ମାଉସୀ, ତା ପାଦ ଛୁଇଁବା କିଛି ଦରକାର ନାହିଁ।
ମାଉସୀ, ଆପଣ ଆମ ଗୁରୁଜନ, ଆମକୁ କ୍ଷମା କ'ଣ ପାଇଁ ମାଗୁଛନ୍ତି?
ପିଲାମାନେ, ତମେମାନେ ଏଇଠି ଥାଅ, ମୁଁ ତମ ପାଇଁ ମନ୍ତୁରା ସୂତା ନେଇ ଆସୁଛି। ସେଇଟା ହାତରେ ବାନ୍ଧିଲେ ତମମାନଙ୍କର ଆଉ କେବେ ବି ଅନିଷ୍ଟ ହବନି। ବସିଥାଅ, ମୁଁ ଆସୁଛି। ଆଲୋ ମା ପରି, ବାଦଲ, ଇଆଡ଼କୁ ଟିକେ ଆସିଲ। ଧେତ୍ତେରିକା, ସବୁ ଫସର ପାଟିଗଲା।
ପରି, ମୁଁ ଫୋନ୍ ନେଇକି ଆସୁଛି।
ବାଦଲ ବାବୁ, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଆରେ ପରି ଆଉ ବାଦଲ ପଡ଼ିଗଲେ, ଦୌଡ଼ି ଆସ। ଉଠ ଉଠ ଉଠ, ଉଠ ଭାଲୋ, ତୁ ପଡ଼ିଗଲୁ। ଉଠ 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 ଉଠ। ହେ ଭଗବାନ, ଓହୋ, ଦେଖି ଦେଖି, କିଛି ହେଇନି ତ? ଦେଖେଇଲୁ ମା, ତୋ ହାତ ଦେଖା। ଏଇ ମନ୍ତ୍ର ସୂତା ବାନ୍ଧିଦେଲେ ତୋର ଆଉ କୌଣସି ଅନିଷ୍ଟ ହବନି। ଦେଖା। ଆରେ ବାବା, ତୁ ଦେଖେଇଲୁ, ଦେଖା।
ଇଏ ପୁଣି କି ଡ୍ରାମା?
ବୁଝିଲ ନା ପିଲେ, ତମମାନଙ୍କୁ ଏବେ ସୁରକ୍ଷାର ବହୁତ ଦରକାର ପଡ଼ିବ।
ସେଠି। ପରି, ତମେ ଠିକ୍ ଅଛ ତ? କୋଉଠି ବାଜିନି ତ?
ନାଇଁ ଚାରୁ, ମୁଁ ପୁରାପୁରି ଠିକ୍ ଅଛି।
ପରି, ତମକୁ ଗୋଟେ କଥା ପଚାରିବି। ତମେ ଆଉ ବାଦଲ ମାଉସୀଙ୍କ ରୁମକୁ କାହିଁକି ଯାଇଥିଲ?
ଆକ୍ଚୁଆଲି ଚାରୁ, କଥା କ'ଣ କି ନା, ମାଉସୀ ଆମ ଦି ଜଣଙ୍କୁ ଭୁଲ ମାଗିବା ପାଇଁ ତାଙ୍କ ରୁମ୍କୁ ଡକେଇଥିଲେ। ଆଉ ମାଉସୀ କହିଲେ ଯାହା କିଛି ହେଲା ସେଥିପାଇଁ ସେ ବହୁତ ଲଜ୍ଜିତ, ଆଉ ଯାହା କିଛି ହେଇଯାଇଛି ସେଥିରେ ତାଙ୍କର କିଛି ବି ଖରାପ ଉଦ୍ଦେଶ୍ୟ ନାହିଁ।
ସେ ସେମିତି କହିଦେଲେ ଆଉ ତମେ ତାଙ୍କ କଥାକୁ ବିଶ୍ୱାସ କରିଗଲ?
ଚାରୁ, ଅବିଶ୍ୱାସ କରିବା ପାଇଁ ବି ତ କିଛି କାରଣ ଥିବା ଦରକାର ନା।
ଓହୋ ମା ଠାକୁରାଣୀ, ତମକୁ ବୁଝେଇ ବୁଝେଇ ମୁଁ ଥକି ପଡ଼ିଲିଣି ସିନା, ହେଲେ ତମେ ବୁଝିବାର ନାଁ ହିଁ ଧରୁନ। ହେଲେ ଆଜିକା ଦିନ ଆଉ ଏଇ ସମୟକୁ ତମେ ମନେ ରଖିଥିବ। ତମେ ଜାଣିନ ଏ ମାଉସୀ ଏଭଳିଆ ବିଷ ଯାହାକୁ ଝାଡ଼ଫୁଙ୍କ କାଟୁ କରେନି। ଦରକାର ପଡ଼ିଲେ ସେ ଏମିତି କାମ କରିବେ ଯେ ତମେ ସେ କଥାକୁ ବିଶ୍ୱାସ ବି କରିପାରିବନି।
ହଉ, ହେଲା ହେଲା, ଏକଥା ମୁଁ ମୋ ମନରେ ରଖିବି।
ମନେ ରଖିବି କହି ଯଦି ଭୁଲିଯାଅ ତାହେଲେ ଦେଖିବ, କହିଦେଉଛି। ହଉ, ମୁଁ ରୋଷେଇ ଘରକୁ ଯାଉଛି, ତମେ ମେଡ଼ିସିନ ନେଇକି ଆସ।
ପୂଜା, ଶିବମ, କ'ଣ ହେଇଛି? ତମେ ଦି ଜଣ ଏତେ ବ୍ୟସ୍ତ ଜଣା ପଡୁଛ।
ନାହିଁ, ମାନେ ଆମ ଘର ବାହାରେ ଭିଡ଼ କ'ଣ ପାଇଁ ଲାଗିଛି?
ଆଉ ସେ ପୋଷ୍ଟର ସବୁ।